ଡରାଉଛି ଡେଙ୍ଗୁ। ରାଜଧାନୀରେ ଦିନକୁ ଦିନ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢୁଥିବାରୁ ବିଏମ୍ସିର ଚିନ୍ତା ବଢ଼ିଛି। ସେପ୍ଟେମ୍ବର ମାସ ନ ପୂରୁଣୁ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 1000 ଟପି ସାରିଛି। ଆଗକୁ ପୁଣି ବର୍ଷା ଥିବାରୁ ସଂଖ୍ୟା ଆହୁରି ବଢ଼ିବାର ସମ୍ଭାବନା ଅଛି। ଡେଙ୍ଗୁ ସ୍ଥିତିକୁ ନେଇ ବିଏମ୍ସିର ପରିମଳ ବ୍ୟବସ୍ଥାକୁ ଦାୟୀ କରିଛନ୍ତି ରାଜଧାନୀବାସୀ। ସେପଟେ ବିଏମ୍ସି କମିଶନର କହିଛନ୍ତି କି ଲୋକଙ୍କୁ ସଚେତନ କରାଯାଉଛି, ଆଉ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ କହିବା କଥା ଆଗକୁ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ହ୍ରାସ ପାଇବ।
ଏଡିସ୍ ମଶାଙ୍କ ରାଜଧାନୀ ଭୁବନେଶ୍ୱର। ବଢ଼ି ବଢ଼ି ଚାଲିଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ଫେଲ୍ ମାରିଛି ବିଏମ୍ସି। ରାସ୍ତାଘାଟରେ କୁଢ଼ କୁଢ଼ ଅଳିଆ, ଲଗାଣ ବର୍ଷାରେ ଖାଲଖମାରେ ଜମି ରହିଛି ପାଣି। ସ୍ମାର୍ଟ ସିଟିରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା, ଯାହାକି ଏଡିସ୍ ମଶାଙ୍କ ପାଇଁ ସ୍ୱର୍ଗ ପାଲଟିଥିବା ବେଳେ ଘରେ ଘରେ ବଢ଼ି ଚାଲିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ପଟିଆ, ଚନ୍ଦ୍ରଶେଖରପୁର, ନୀଳାଦ୍ରି ବିହାର, ଶୈଳଶ୍ରୀ ବିହାର, ନୟାପଲ୍ଲୀ, ଆଇଆର୍ସି ଭିଲେଜ ସହ ସାଲିଆ ସାହିରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 100 ପାର ହୋଇସାରିଲାଣି। ସେପ୍ଟେମ୍ବର ମାସରେ କେବଳ 1000 ଡେଙ୍ଗୁ ଚିହ୍ନଟ ହୋଇସାରିଥିବା ବେଳେ ଭୁବନେଶ୍ୱରରୁ ମୋଟ 2000 ରୋଗୀ ଚିହ୍ନଟ ହୋଇସାରିଛନ୍ତି। ସରକାରୀ ଭାବେ ଡେଙ୍ଗୁ ଜନିତ କାହାରି ମୃତ୍ୟୁ ହୋଇନଥିବା କୁହାଯାଉଥିଲେ ହେଁ କିଛି ଡେଙ୍ଗୁ ରୋଗୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏଭଳି ସ୍ଥିତି ପାଇଁ ବିଏମ୍ସିକୁ ସିଧାସଳଖ ଦାୟୀ କରିଛନ୍ତି ରାଜଧାନୀବାସୀ। ନୟାପଲ୍ଲୀ ଓ ଆଇଆର୍ସି ଭିଲେଜ ଇଲାକାରେ ସ୍ଥିତି ସଙ୍ଗୀନ କଥାକୁ ବି ସ୍ୱୀକାର କରିଛନ୍ତି ସ୍ଥାନୀୟ କର୍ପୋରେଟର। ବର୍ଷା ଯୋଗୁଁ ଗତ କିଛି ଦିନ ଧରି ମଶା ଧୂଆଁ ମଧ୍ୟ ଛଡ଼ାଯାଇ ପାରିନାହିଁ। ସେହିପରି ଦାରୁଠେଙ୍ଗ ସମସ୍ୟା ପରେ ପରିମଳ ବ୍ୟବସ୍ଥା ପାଇଁ ଧାର୍ଯ୍ୟ ଏଜେନ୍ସି ସହ ବିଏମ୍ସିର ସମନ୍ୱୟ ଅଭାବ ଯୋଗୁଁ ଅନେକ ସ୍ଥାନରେ ଅଳିଆ ଉଠିପାରୁନି ବୋଲି ସ୍ୱୀକାର କରିଛନ୍ତି ଏହି ଜନପ୍ରତିନିଧି।
ମୋ ମାଆଙ୍କୁ ଡେଙ୍ଗୁରେ ସେ ଏବେ ମରିଲେ। ଯେହେତୁ ଏଇଠୁ ଆପଣମାନେ ଦେଖୁଛନ୍ତି, ହୋଟେଲ ଗୁଡ଼ାକ ଆଣିକି ସବୁ ଏଇଠି ସବୁ ଡମ୍ପ କରୁଛନ୍ତି। ସବୁ ସମସ୍ତେ ପୁରା ଚାରିଟା ଜାଗାର ନର୍ଥ, ୱେଷ୍ଟ, ସାଉଥ ଆପଣଙ୍କ ଏଇଠି ଡମ୍ପିଂ ହେଉଛି। ଏଇଟା ରହୁଛି ଆପଣଙ୍କ କ୍ୟାପିଟାଲ ସିନାରିଓ।
ଡେଙ୍ଗୁ ଅଲଗା ଜିନିଷ, ପରିମଳ ଅଲଗା ଜିନିଷ। ପରିମଳ ଲାଗି ମଶା ହୁଏ ମୁଁ ମନା କରୁନି ସାର୍, କିନ୍ତୁ ଡେଙ୍ଗୁ ପରିମଳରୁ, ଡେଙ୍ଗୁ ମଶା ଯିଏ ସେ ପରିମଳରୁ ହୁଏନି ଆଜ୍ଞା। ଟିକେ ଆମର ସମସ୍ୟା ଚାଲିଥିଲା ଦାରୁ ଡେଙ୍ଗୁ ସମସ୍ୟା, ତଥାପି ଆମେ ଚେଷ୍ଟା କରିକି ଯେତେ ଦୂର ହେଇପାରିବ ପରିମଳକୁ ଆମେ ଠିକ୍ସେ କରିବା ପାଇଁ ଚେଷ୍ଟା କରୁଛୁ।
ବର୍ତ୍ତମାନ ଟେଷ୍ଟିଂ ପଜିଟିଭ ରେଟ୍ ଶତକଡ଼ା 50% କମିଛି। ସାପ୍ତାହିକ 2 ଦିନ ଡ୍ରାଏ ଡେ ପାଳନ ସହ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଉଛି। ଆଗକୁ ବର୍ଷା ଯୋଗୁଁ ସ୍ଥିତି ସଙ୍ଗୀନ ହେବା ସମ୍ଭାବନା ଥିବାରୁ ସମସ୍ତଙ୍କୁ ଯତ୍ନବାନ ହେବା ଜରୁରୀ ବୋଲି କହିଛନ୍ତି ବିଏମ୍ସି କମିଶନର। ସେପଟେ ଜନସ୍ୱାର୍ଥ ନିର୍ଦ୍ଦେଶକ କହିଛନ୍ତି କି ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଚିହ୍ନଟ ହୋଇଛନ୍ତି 3788 ଡେଙ୍ଗୁ ରୋଗୀ। 27,759 ସାମ୍ପୁଲ ଟେଷ୍ଟ ହୋଇଥିବା ବେଳେ ଚିହ୍ନଟ ହୋଇଛନ୍ତି 3788 ଆକ୍ରାନ୍ତ। ଖୋର୍ଦ୍ଧାରେ ସର୍ବାଧିକ 2138 ଜଣ ଆକ୍ରାନ୍ତ ଅଛନ୍ତି। ମୌସୁମୀ ସମୟରେ ଓ ମୌସୁମୀ ପରେ ଡେଙ୍ଗୁ ସାମାନ୍ୟ ବଢ଼ିଥିବା ବେଳେ ଏବେ ହ୍ରାସ ପାଉଛି।
ଯେମିତି ସମୟ ମିଳିବ ସେଇ ହିସାବରେ ସବୁ ବିଏମ୍ସି କଭର କରିବାର ଉଦ୍ଦେଶ୍ୟ ଅଛି ମେନଲି। ତ ନିଶ୍ଚୟ କି କାଲି ଯେଉଁ ମିଟିଂ ହେଲା ତ ଲୋକମାନେ ବି ଚାହୁଁଛନ୍ତି ସାନିଟେସନକୁ ନେଇକି କେମିତି ତାଙ୍କ ଏରିଆ ସାଫ ସୁତୁରା ରହିବ, ଆଉ ସେଥିପାଇଁ ସେ ସହଯୋଗ କରିବା ପାଇଁ ବି ବହୁତ ଉତ୍ସୁକ ଅଛନ୍ତି।
ରାଜ୍ୟରେ ପ୍ରାୟ 3788 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହେଇଛନ୍ତି। ଆମେ ଟେଷ୍ଟ କରିଛୁ 27,759। 27,759 ପରୀକ୍ଷାରୁ 3788 ଚିହ୍ନଟ ହେଇଛନ୍ତି।
ଖୋର୍ଦ୍ଧା ସମେତ ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ଗଜପତି ଓ ପୁରୀ ଆଦି ଜିଲ୍ଲାରେ ବି ଡେଙ୍ଗୁ ସ୍ଥିତି ଚିନ୍ତାଜନକ ରହିଛି। ତେଣୁ ଡେଙ୍ଗୁକୁ ରୋକିବାକୁ ହେଲେ ସ୍ୱଚ୍ଛ ପରିମଳ ବ୍ୟବସ୍ଥା କରିବା ଆବଶ୍ୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଅଜେଶ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।